ସୁବର୍ଣ୍ଣପୁର ଜିଲ୍ଲାର ଚତୁର୍ଥ ଦେଶଫାଲ ଲୋକ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି।
ଆମେ ଇନୁ ପହଲା ବାର ନାଇଁ ଆସବାର, ଆମେ ସବୁଥର ଇନୁ ଆସୁଛୁ ଦେଶଫାଲ ଲୋକ ମହୋତ୍ସବକେ। ଏଇଟା ବେଶୀ ଖୁସି ଲାଗ୍ସି କି ଦେଶଫାଲ ଲୋକ ମହୋତ୍ସବରେ ଆମେ ପରଫର୍ମାନ୍ସ ନୁ ବେଶୀ ଆମେ ଇନୁ ଗୋଟେ ମେମ୍ବର ଲେଖେନ୍ କାମ କରସୁଁ। ଆମକେ ଏଥିଲାଗି ବହୁତ ଖୁସି ଲାଗୁଛେ ଇ ଜିନିଷଟା କି ଆମେ ଇନୁ ମେମ୍ବର ଗୋଟେ ଆଉଁ ବୋଲି କରି। ଆମେ ଇନୁ ଡାଲଖାଇ ପରଫର୍ମାନ୍ସ କଲୁ। ଡାଲଖାଇଟା ଆପଣମାନେ ଜାନିଥିବେ, ବହେନ ମାନେ ଭାଇମାନଙ୍କର ଲାଗି ଉପାସନା କରସନ୍, ଆଉ ସେ ଜିନିଷଟା ଆମେ ସବୁଆଡ଼େ ଦେଖାବାର୍କେ ଚାହେଁସୁ। ଆମର ଲୋକକଳା, ଆମ ଲୋକ ସଂସ୍କୃତିକେ ଆମେ ବଞ୍ଚାବାର ଚାହେଁସୁ। ହେଥିଲାଗି ଆମେ ସବୁବେଲେ ଇ ପରଫର୍ମାନ୍ସଟା କରସୁଁ। ତ ଇନୁ ଲୋକମାନେ ବି ଏତେ ସାରା ଅଡ଼ିଏନ୍ସ ଅଛନ୍ ଯେ କହିଲେ ନାଇଁ ସରେ, ବହୁତ ଭିଡ଼ ରହେସି ଇନୁ। ଆମକେ ବହୁତ ଖୁସି ଲାଗୁଛେ ଏଥିର୍ ଲାଗି। ବହୁତ ସାରା ଟିମ୍ ଆସିଛନ୍, ଆମେ ବି ଆସିଛୁଁ। ଆପଣମାନକେ ଆମ ଡାନ୍ସ ଭଲ ଲାଗ୍ବା ଆମେ ଆଶା କରୁଛୁଁ। ଟିକି ମେହେର।
ତେବେ ଅନ୍ତିମ ସାଂସ୍କୃତିକ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଜନଗହଳିପୂର୍ଣ୍ଣ ହୋଇପଡ଼ିଥିଲା ମହୋତ୍ସବ ପଡ଼ିଆ। ଆଉ ମଞ୍ଚକୁ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପ୍ରଦାନ ପରେ ସ୍ଥାନୀୟ କଣ୍ଠଶିଳ୍ପୀଙ୍କ ଭଜନରୁ ଆରମ୍ଭ ହୋଇଥିଲା ନାଚ ଗୀତର ଆସର। ପରେ ପରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟରେ ଦୁଲୁକି ଉଠିଥିଲା ମହୋତ୍ସବର ମୁକ୍ତମଞ୍ଚ, ଯାହାକି ଢୋଲ, ନିଶାନ, ତାସା ଓ ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଆଉ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ପରିବେଷଣ କରିଥିଲେ, ଯାହାକି ରସରକେଲି, ଡାଲଖାଇ, ମାଇଲାଜଡ଼, ଚୁଟୁକୁଚୁଟା ଓ ବଜାସାଲ ଆଦି ଲୋକନୃତ୍ୟରେ ଦେଖଣାହାରୀମାନେ ଝୁମି ଉଠିଥିଲେ। ତେବେ ମହାନଦୀ କୂଳର ଧର୍ମଶାଳାଠାରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆୟୋଜିତ ଏହି ଦେଶଫାଲ ମହୋତ୍ସବର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ଚାରିଜଣ ବ୍ୟକ୍ତିବିଶେଷଙ୍କୁ ଦେଶଫାଲ ଗୌରବ ସମ୍ମାନ, ଦେଶଫାଲ ବିକାଶ ସମ୍ମାନ, ଦେଶଫାଲ ଯୁବ ପ୍ରତିଭା ସମ୍ମାନ ଓ ଦେଶଫାଲ ସମାଜସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନ୍ତିମ ସନ୍ଧ୍ୟାରେ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଥିଲେ। ତେଣୁ ସ୍ଥାନୀୟ କଳାକାରଙ୍କ ଲୋକନୃତ୍ୟ ପରିବେଷଣରେ ଦେଖଣାହାରୀଙ୍କ ଭିତରେ ବେଶ୍ କୌତୂହଳ ସୃଷ୍ଟି ହେବା ସହିତ କରତାଳିରେ ଉଛୁଳି ପଡ଼ିଥିଲା ମହୋତ୍ସବ ପଡ଼ିଆ। ସେହିପରି ଗଞ୍ଜାମର ପଶୁ ନୃତ୍ୟ, ପୁରୀର ଗୋଟିପୁଅ ନୃତ୍ୟ, ବରଗଡ଼ କଳାକାରଙ୍କର ସମ୍ବଲପୁରୀ ଲୋକନୃତ୍ୟ, ଲୋଇସିଙ୍ଗାର ଡାଲଖାଇ ଓ ସମ୍ବଲପୁରର ରାଜରାଣୀ ସାନ୍ତାଳୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ତେଣୁ ବିଳମ୍ବିତ ରାତି ଯାଏଁ ଲୋକମାନେ ନାଚ ଗୀତର ଆନନ୍ଦରେ ମସଗୁଲ ହୋଇଯାଇଥିଲେ।
ଆଜିର ଏଇ ଦେଶଫାଲ ମହୋତ୍ସବର ଅନ୍ତିମ ଦିନରେ ଆମେ ବରଗଡ଼ କଲାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଯେନ୍ଟାକି ଡାଲଖାଇ ନାଚ ଆଏ, ସେଟାକେ ଆମେ ପ୍ରଦର୍ଶନ କରିଥିଲୁ। ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଭାବରେ ସମସ୍ତେ ଏନ୍ଜୟ କଲେ, ଆମକୁ ବି ବହୁତ ଭଲ ଲାଗଲା। ଇନର କମିଟି ମେମ୍ବର ମାନେ ବି ବହୁତ ସୁନ୍ଦର ଆୟୋଜନ କରିଥିଲେ। ବାକି ଯେତିକି ଟିମ୍ ମାନେ ବି ଆସିଥିଲେ, ବହୁତ ସୁନ୍ଦର ପରଫର୍ମାନ୍ସ କଲେ, ଆମକୁ ବି ବହୁତ ଖୁସି ଲାଗଲା ଏଇ ଦେଶଫାଲ ମହୋତ୍ସବକେ ଆସିକିନା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।